ପଣା ସଂକ୍ରାନ୍ତି ପାଇଁ ଘଟଗାଁର ମା ତାରିଣୀଙ୍କ ପୀଠ ବେଶ୍ ଚଳଚଞ୍ଚଳ। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ପୀଠରେ ଭିଡ଼ ଲଗାଇଛନ୍ତି। ଓଡ଼ିଆ ନବବର୍ଷରେ ମାଙ୍କ ଆଶିଷ ନେବାକୁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଭକ୍ତ। ମହାବିଷୁବ ସଂକ୍ରାନ୍ତି ପାଇଁ ଉଠୁଛି ପଡ଼ୁଛି ଘଟଗାଁ ତାରିଣୀ ପୀଠ। ଅଧିକ ଆଲୋଚନା କରିବା ପାଇଁ ଘଟଗାଁ ତାରିଣୀ ପୀଠରୁ ଆମ ସହିତ ଯୋଡ଼େଇଛନ୍ତି ମୋର ସହଯୋଗୀ ମନୋଜ ମହାପାତ୍ର। ମନୋଜ, ପ୍ରଥମେ ତ ଆପଣଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହା ସହିତ ଜାଣିବା ପାଇଁ ଚାହିଁବୁ, ଘଟଗାଁ ପୀଠରେ ବର୍ତ୍ତମାନ ମାଙ୍କର କ'ଣ ସବୁ ରୀତିନୀତି ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବିଲକୁଲ ନଳିନୀ, ଆପଣଙ୍କୁ ମଧ୍ୟ ଓଡ଼ିଆ ନବବର୍ଷର ଅଭିନନ୍ଦନ ଏବଂ ନ୍ୟୁଜ୍ 7 ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମଧ୍ୟ ଓଡ଼ିଆ ନବବର୍ଷର ଅଭିନନ୍ଦନ। ଘଟଗାଁ ତାରିଣୀ ପୀଠରେ ମାଙ୍କର ଦର୍ଶନ ସୁରୁଖୁରୁରେ ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ପଣା ସଂକ୍ରାନ୍ତି ମାଙ୍କର ଏକ ପବିତ୍ର ଦିନ ଏବଂ ବର୍ଷରେ ଏ ଗୋଟିଏ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ କେତେ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ଏବଂ ଇଏ ତ ମନ୍ଦିର ଭିତରର ଦୃଶ୍ୟ ରହିଛି ଯେ ଭକ୍ତମାନେ ଧାଡ଼ିରେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ଦର୍ଶନ କରୁଛନ୍ତି ଏବଂ ମାଙ୍କର ଯେଉଁ ରୀତିନୀତି ରହିଛି, ଯେଉଁ ନୀତିକାନ୍ତି ନୀତି ନିର୍ଘଣ୍ଟ କରାଯାଇଛି, ସେଇ ଅନୁସାରେ ମାଙ୍କର ସବୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ସେଇ ଅନୁସାରେ ସବୁ ନୀତିକାନ୍ତି ସମାପନ ହେଉଛି। କିନ୍ତୁ ନଳିନୀ, ଏ ମନ୍ଦିରରେ ସମସ୍ତେ ଧାଡ଼ି କରି ଆସୁଛନ୍ତି, ଶୃଙ୍ଖଳିତ ଦର୍ଶନ ଚାଲିଛି, କିନ୍ତୁ ମନ୍ଦିର ବାହାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହିଛନ୍ତି ଏବଂ ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି, ପଣାର ବ୍ୟବସ୍ଥା କରାଯାଇଛି, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଏଠି ମଧ୍ୟ ସେବାଦଳ ରହିଛନ୍ତି ଯେଉଁମାନେ କି ଭକ୍ତଙ୍କୁ ସେବା ଯୋଗାଉଛନ୍ତି, କିଭଳି ସେମାନେ ମାଙ୍କର ଦର୍ଶନ ସୁରୁଖୁରୁରେ କରିପାରିବେ, କିଭଳି କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ମଧ୍ୟ ସମସ୍ତେ ସଚେତନ ରହିଛନ୍ତି। ଏବଂ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଘଟଗାଁ ମା ତାରିଣୀଙ୍କ ପୀଠରେ ସବୁ ନୀତିକାନ୍ତି, ମାଙ୍କର ପୂଜା ଅର୍ଚ୍ଚନା ଅତି ସ୍ୱତନ୍ତ୍ର ରୀତିନୀତିର ସହିତ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖିପାରୁଥିବେ ମାଙ୍କର ଏ ସୁନ୍ଦର ଦୃଶ୍ୟ, ମା କିଭଳି ଭାବେ ସୁସଜ୍ଜିତ ହୋଇଛନ୍ତି, ସୁନ୍ଦର ଭାବେ ସଜ୍ଜିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ମାଙ୍କୁ କିଭଳି ସଜ୍ଜିତ କରାଯାଇଛି, ମା ଅତି ସୁନ୍ଦର ଦେଖାଯାଉଛନ୍ତି। ପଣା ସଂକ୍ରାନ୍ତିରେ ମା ତାରିଣୀଙ୍କର ସ୍ୱତନ୍ତ୍ର ରୀତିନୀତିର ସହିତ ପୂଜା ଅର୍ଚ୍ଚନା କରାଯାଏ। ମା ତାରିଣୀଙ୍କର ଯେଉଁ ନୀତି ନିର୍ଘଣ୍ଟ କରାଯାଏ, ସବୁଦିନ ଯେଭଳି ପୂଜା କରାଯାଇଥାଏ, ଆଜି ସ୍ୱତନ୍ତ୍ର ନୀତିକାନ୍ତି ସହିତ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ନ୍ୟୁଜ୍ 7 ଇଏ ପ୍ରୟାସ କରିଛି ସମସ୍ତଙ୍କୁ ସିଧାସଳଖ ଏ ଦୃଶ୍ୟ ଦେଖିବା ପାଇଁ, ମାଙ୍କର ଯେଭଳି ଭାବେ ଏ ବେଶ କରାଯାଇଛି, ମାଙ୍କର ଅତି ପ୍ରିୟ ମନ୍ଦାର ଫୁଲ ଏବଂ ମନ୍ଦାର ଫୁଲରେ ମା ସୁନ୍ଦର ଦେଖାଯାଉଛନ୍ତି ଏବଂ ଭକ୍ତମାନେ ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତମାନେ ରହିଛନ୍ତି ଏବଂ ସମସ୍ତେ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ, ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଧାଡ଼ିର ସହିତ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। କିଭଳି ଭାବେ ସୁରୁଖୁରୁରେ ମାଙ୍କର ଦର୍ଶନ ହୋଇପାରିବ ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ସହିତ ଟିକେ କଥା ହେଇପାରିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କ'ଣ ମାଙ୍କୁ ମାଗିଥିଲେ ନା କ'ଣ ମାନସିକ ଥିଲେ ଆଜି ଆସିଲେ ମାଙ୍କୁ ଦେଖିବା ପାଇଁ?
ମୋ ପୁଅର ମାନସିକ ଅଛି।
ସେଥିପାଇଁ ଆସିଛନ୍ତି।
ହୁଁ।
ଆଜି ଆପଣ ବ୍ରତ ରଖିଛନ୍ତି କି ମାଙ୍କ ପାଇଁ ପଣା ସଂକ୍ରାନ୍ତି?
ହଁ, କରିଛି।
ପୂଜା ଅର୍ଚ୍ଚନା କରିବେ, ମାଙ୍କୁ କ'ଣ ମାଗିବେ ଆଜି?
ଆଜ୍ଞା, ସଂସାର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ମା ସମସ୍ତଙ୍କର ଗୋଟିଏ କଥା ନଳିନୀ, ଯେ କିଭଳି ଭାବେ ସମସ୍ତେ ସୁରୁଖୁରୁରେ ରହିବେ, ଶାନ୍ତିରେ ରହିବେ, ସେଥିପାଇଁ ସମସ୍ତେ ଆସିଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ରୁଦ୍ରପୁର।
କ'ଣ ମାଙ୍କୁ କହିବେ?
ମାଆଙ୍କୁ ଦର୍ଶନ କରିବାକୁ ଆଇଛି, ଆଉ କ'ଣ କରିବୁ ଆଉ?
ଖୁସି ଲାଗୁଛି ଆପଣଙ୍କୁ ଆଜି ପଣା ସଂକ୍ରାନ୍ତିରେ?
ଆଜ୍ଞା, ଖୁସି ଲାଗୁଛି।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ବରେଗୁଡ଼ା।
ଓକେ, ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି ମାଉସୀ?
କଟକରୁ।
କଟକରୁ ଆସିଛନ୍ତି ଦେଖିବା ପାଇଁ। କ'ଣ ଏମିତି ଆଜି ଡୋରି ଲାଗିଲା ମାଙ୍କର, ଆପଣ ଆସିଲେ?
ଆମେ ପ୍ରତ୍ୟେକ ବର୍ଷ ଏଇ ସଂକ୍ରାନ୍ତିକି ଆସୁ।
ଓକେ, କ'ଣ ମାଙ୍କ ସହିତ କ'ଣ କହିବେ, ମାଙ୍କୁ କ'ଣ ମାନସିକ ରହିଛି?
ମାନସିକ କରୁ, ଆମର ପୂରଣ ହୁଏ।
ଓକେ, ସେଥିପାଇଁ ଆପଣ ଆସିଛନ୍ତି। ଓକେ, ମାନସିକ ସେମାନେ କରିଥାନ୍ତି ଏବଂ ଏଇ ଦିନରେ ମାନସିକ ଯାହା ମାନସିକ କରିଥାନ୍ତି ସେମାନେ ସେମାନଙ୍କର ପୂରଣ ହୋଇଯାଏ। ତ ଏଇ ଦିନରେ ସମସ୍ତେ ଆସିଥାନ୍ତି ମାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଏବଂ ଯାହା ବି ଭୋଗରାଗ କରିଥାନ୍ତି। ଏବଂ ଆଜି ହେଉଛି ଗୋଟେ ସ୍ୱତନ୍ତ୍ର ଦିନ, ପଣା ସଂକ୍ରାନ୍ତି, ଏବଂ ପଣା ସଂକ୍ରାନ୍ତି ମା ତାରିଣୀଙ୍କର ଗୋଟିଏ ସ୍ପେଶାଲ ଡେ ସିଧାସଳଖ କହିପାରିବା ଏବଂ ସ୍ୱତନ୍ତ୍ର ଦିନ କହିପାରିବା। ବର୍ଷରେ ଗୋଟିଏ ଦିନ, ଯେଉଁ ଦିନ କି ସବୁଦିନ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥାଏ, ଯେଉଁ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ, ଆଜି ସ୍ୱତନ୍ତ୍ର।
ନିହାତି ଭାବରେ ମନୋଜ, ସବୁଦିନ ତ ମାଙ୍କ ପୀଠରେ ଚଳଚଞ୍ଚଳ ଦେଖିବାକୁ ମିଳେ, କିନ୍ତୁ ଯେତେବେଳେ ବିଷୁବ ସଂକ୍ରାନ୍ତି ରହିଛି ଏବଂ ପଣା ସଂକ୍ରାନ୍ତି ଯାହାକୁ କୁହାଯାଏ, ସେତେବେଳେ ମାଙ୍କର ଦର୍ଶନ ଏବଂ ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତଙ୍କର ପ୍ରବଳ ମାତ୍ରାରେ ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ରହିଥିଲେ ମୋର ସହଯୋଗୀ ମନୋଜ ମହାପାତ୍ର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଇଥିଲେ।